ଭଗବାନ ବି ଭୋଗୁଛନ୍ତି କଷ୍ଟ ଆଉ ନିର୍ଯାତନା। ମଣିଷ ହାତରେ ସଖୀ କଣ୍ଢେଇ ସାଜିଛନ୍ତି ଭଗବାନ। ରାସ୍ତାରେ ଗଡୁଛି ପ୍ରଭୁ ବଜରଙ୍ଗବାଲିଙ୍କର ମୂର୍ତ୍ତି। ଛିରେ ମଣିଷ, ଯାହାଙ୍କ ପାଇଁ ତୁ ବଞ୍ଚିଛୁ ତାଙ୍କୁ ପୁଣି ରାସ୍ତାରେ ପକେଇଛୁ। କଳି ଯୁଗର ମଣିଷ ଡାକି ଆଣୁଛି ଧ୍ୱଂସ। ଛିରେ ମଣିଷ ଛି, ତୁ ନିଜକୁ ଏମିତି କଣ ବୋଲି ଭାବୁଛୁ କି? ତୁ କଣ ଭଗବାନଙ୍କ ଠାରୁ ଆହୁରି ବଡ଼ ହେଇଗଲୁ? ସେଇ ଭଗବାନଙ୍କୁ ପୁଣି ତୁ ମାନିବୁନି? ପୁଣି ଏମିତି ସେମିତି ଭଗବାନଙ୍କୁ ନୁହେଁ, ସ୍ୱୟଂ ପ୍ରଭୁ ବଜରଙ୍ଗବାଲିଙ୍କୁ ତୁ ଏମିତି ରାସ୍ତା କଡ଼ରେ ଫିଙ୍ଗି ପାରିଲୁ କେମିତି? ଏ କଳି ଯୁଗର ଜୀବନ୍ତ ଠାକୁରଙ୍କୁ ଏମିତି ଅପମାନିତ କରିପାରିଲୁ କେମିତି? ତୁ କଣ ପ୍ରଭୁ ହନୁମାନଙ୍କୁ ଜାଣିନୁ ନା ଚିହ୍ନିନୁ? କୋଉ ସାହସରେ ତୁ ତାଙ୍କୁ ହତାଦାର କରିପାରିଲୁ? କୋଉ ବଡ଼ପଣରେ ତାଙ୍କୁ ଏମିତି ରାସ୍ତାରେ ପକାଇଦେଲୁ? ମଣିଷ ହୋଇ ତୋର ସୀମା ତୁ ଭୁଲି ପାରିଲୁ କେମିତି? ତୁ ଜାଣିଛୁ କି ନାହିଁ, ଏଇ ପ୍ରଭୁ ହନୁମାନ ପରା ରାବଣର ଲଙ୍କାକୁ ବି ଜଳି ପୋଡ଼ି ଛାରଖାର କରିଦେଇଥିଲେ। ସେଇ ପ୍ରଭୁ ଚାହିଁବା ମାତ୍ରକେ ଏ ପୃଥିବୀରୁ ମଣିଷକୁ ମଧ୍ୟ ଲୋପ କରିଦେବେ। ସେ ଚାହିଁବା ମାତ୍ରକେ ପାପୀ ମଣିଷକୁ ମଧ୍ୟ ସ୍ୱର୍ଗରେ ନେଇ ବସେଇ ଦେବେ। ଆଉ ପୁଣି ତୁ ତାଙ୍କୁ ଆଣି ରାସ୍ତାରେ ଛାଡ଼ି ଦଉଛୁ। ଆରେ ରାତି ପାହିଲେ କୋଟି କୋଟି ଲୋକ ତାଙ୍କୁ ପୂଜା କରନ୍ତି, ମୁଣ୍ଡିଆ ମାରନ୍ତି ଆଉ ନିଜର ଦୁଃଖ ଜଣାଇ ସୁଖ ମାଗନ୍ତି। ଆଉ ପ୍ରଭୁ ହନୁମାନ ବି ଭାରି ଭକ୍ତ ବିଶ୍ଚଳ, ସବୁ ମଣିଷଙ୍କୁ ସବୁ ପ୍ରକାର ସୁଖ ସେ ପ୍ରଦାନ କରିପାରନ୍ତି। ଏମିତିକି ତୋର ଜୀବନ ମଧ୍ୟ ସେଇ ପ୍ରଭୁଙ୍କର ଦାନ, ଆଉ ତାଙ୍କରି କୃପାରୁ ତୁ ବଞ୍ଚି ରହି ତାଙ୍କୁ ଏମିତି ଅବହେଳା କରିପାରିଲୁ କେମିତି? ମନେ ରଖ, ଭଲ ଗତି ଅଛି ତ ସେଇ ମୂର୍ତ୍ତିକୁ ରାସ୍ତାରୁ ଆଣି ଭଲ ଜାଗାରେ ରଖ, ଆଉ ତୁ ତାଙ୍କୁ କ୍ଷମା ମାଗ। ସେ ଚାହିଁଲେ ତୋର ସବୁ ଦୋଷକୁ କ୍ଷମା କରିଦେବେ, ନାଇଁ ତ ସାରା ଜୀବନ କେବଳ କାନ୍ଦି କାନ୍ଦି ବଞ୍ଚିବା ତୋ ଭାଗ୍ୟରେ ଲେଖା ହୋଇଯିବ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଅଳିଆ ଗଦାରେ ପଡ଼ି ରହିଛନ୍ତି ପ୍ରଭୁ ବଜରଙ୍ଗବାଲି। ମନ୍ଦିର ତିଆରି କରାଉଥିବା ଜୈନିକ ବ୍ୟକ୍ତି କୌଣସି କାରଣରୁ ବାହାରକୁ ଚାଲିଯିବାରୁ ସେବେଠାରୁ ରାସ୍ତା କଡ଼ ଅଳିଆ ଗଦାରେ ପଡ଼ି ରହିଛି ଅବହେଳିତ ଅବସ୍ଥାରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି, ଯାହା ଏହି ରାସ୍ତା ଦେଇ ଯାଉଥିବା ପ୍ରଭୁ ବଜରଙ୍ଗବାଲି ଭକ୍ତଙ୍କ ମନକୁ ବହୁତ ଆଘାତ କରୁଛି। ଏ ଦୃଶ୍ୟ ହେଉଛି କଟକ ବାଙ୍କି ମୁଖ୍ୟ ରାସ୍ତାରେ ଥିବା ଭଗିପୁର ଗ୍ରାମ ଶନି ମନ୍ଦିର ନିକଟର ଦୃଶ୍ୟ। ତେଣୁ ଏ ଘଟଣାକୁ ନେଇ ଲୋକମାନେ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ପ୍ରଭୁଙ୍କ ମୂର୍ତ୍ତିକୁ କେବେ ମନ୍ଦିରକୁ ନିଆଯାଉଛି ଆଉ ପୂଜା ମଧ୍ୟ କରାଯାଉଛି। ଖବର ଆମର, ବିଚାର ଆପଣଙ୍କର। Bureau report, G7 Odia.